Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଆଜି ମାନେ 12ଟା ବାଜିଗଲାଣି ବ୍ଲଗ୍ ବନାଉଛି, କାରଣ ସକାଳୁ ଭାତ ଗାଳି ସାରିଲିଣି। ତାପରେ ବୋଉ ଟିକେ ଫୋନ୍ରେ କଥା ହେଉଥିଲେ। ବୋଉ କଥା ହେଲେ ମାନେ ଘଣ୍ଟାଟେ କଥା ହେଉଥିଲେ, ଆଉ ସେଥିପାଇଁ ବନେଇଲିନି କିଛି। ମୁଁ କହିଲି କ'ଣ ବି ଦେଖି ସୁନୁ ତାର ଏପଟ ସେପଟ ହେଉଛି। ଆଉ ସୁନୁ ସକାଳୁ କ'ଣ କରିଛି, ମୁଁ କଦଳୀ ଦେଇଥିଲି ଠାକୁରଙ୍କ ପାଖରେ କଦଳୀ, ସେ କ'ଣ କଲା, ସେଇ କଦଳୀ ଭୋଗକୁ ନେଇ ଆଇଲା, ଜଗନ୍ନାଥ ଫଟୋକୁ ଦେଖେଇକି କହୁଛି, "ଠାକୁ ଖା ଖା।" ସେ ଏମିତି ନ ଖାଇଲେ ମୋତେ କହୁଛି, "ମାମା ଖାଉନି।" ତାପରେ ନିଜେ ଆଣିକି ନିଜେ ଖାଇଥିଲା। ଦେଖିକି ହସି ହସି ପେଟ ଦରଜ। ବୋଉ ଦେଖିକି ବି ସେମିତି, ମାନେ ଏମିତି ସେ ଗୋଟେ ଗୋଟେ କଥା କରୁଛି ନା, ମାନେ ଦିନ ଯାକ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଉଛି ତା କଥା। ଆଉ ମାଛ ତରକାରୀ କଲି କ'ଣ, ସାରୁ ଆଳୁ ଏହାକୁ ପକେଇ ସବୁ ତରକାରୀ। ସବୁଦିନ ସେ ଅଦା ରସୁଣ ପିଆଜ କାଟିକି ତରକାରୀ କଲେ ଭଲ ଲାଗୁନି, ମାନେ ବିରକ୍ତିଆ ଲାଗିଲାଣି ସବୁ। ଆଉ ଡାଲି ବି ଆମର ହୁଏନି, ଆପଣମାନେ ଦେଖୁଥିବେ, ଡାଲି ଡାଲମା ଆମର ବେଶୀ ହୁଏନି। ବେଶୀ କେହି ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ହୁଏନି। ଆଉ କାଲି ଖାଲି ଘାଣ୍ଟଟା କରିଥିଲି, ଦେଖାଉଥିଲି। ନହେଲେ ଆମର ବେଶୀ ଡାଲି ଫାଲି ହୁଏନି, ଆମର ବେଶୀ ତରକାରୀ, କାରଣ ଆମେ ତିନି ଜଣ ଲୋକ ମାତ୍ର ଘରେ। ଡାଲି କର, ପୁଣି ଭଜା କର, ଏତେ। ଆଉ ଏଇଆକୁ ସାରୁ ଆଳୁ ଓଉ ପକେଇକି ଆଉ ସେ ଯେଉଁ ନାଲି ବୋରି ମାଛ ପକେଇ ତରକାରୀ କରିବି। ତରକାରୀ ବି ନୁହଁ, ଅଳ୍ପ ଟିକେ ଖାଲି ଜଷ୍ଟ ତରକାରୀ, ମାନେ ଝୋଳ ଟିକେ ଟିକେ ରହିବ, ସେମିତି କରିବି। ଆଉ ବାଇଗଣ ଦୁଇଟା ପୋଡ଼ିବି, ତାକୁ ଦୁଇଟା ବାଇଗଣ ପୋଡ଼ି ଚଟଣି କରିବି। ଆଜିର ଖରାବେଳର ଖାଇବା ହେଉଛି ଆମର ଏଇଆ। ଦେଖନ୍ତୁ ତରକାରୀଟା କେମିତି କରୁଛି, କେମିତି କ'ଣ ଏଇ ଗରିବ ରୋଷେଇ ଆଉ ସିମ୍ପୁଲ୍। ଆଉ ମଝିରେ ମଝିରେ ଟିକେ ଚୁଲିକି ଇଏ କରିବାକୁ ପଡ଼ିବ, କାରଣ ଲିଭିଯିବ ଯଦି ତରକାରୀ। 2 ଦିନ ହେଲା ହିଁ ଭଲ ପାଗ ହେଉଛି, କିନ୍ତୁ ଆମର ସୁନୁ ବାବା ରହୁନାହାନ୍ତି ବୋଲି ଛାତ ଗ୍ରେଡ଼ିଂଟା ହେଇପାରୁନି। ବହୁତ ଟେନସନ୍ରେ ମଣିଷ। ଛାଡ଼, ଏଇ ଯେଉଁ କରୋନା ହେଲା, ଏତେ ଟେନସନ୍ ପୁରା ମଣିଷକୁ ଚୁପୁଡ଼ି ସାରିଲାଣି। ପୁଣି ବର୍ଷା ଉଠେଇଲାଣି, ଛାତ ଉପରେ ସବୁ ଶୁଖେଇଛି, ସବୁ ନେଇ ଆସିବା। ତରକାରୀ ମୋର ଫୁଟିଗଲାଣି ଅଲରେଡ଼ି। ଆଉ ସୁନୁ ତାର ବୋଉ କତିରେ ବସି ଖେଳୁଛି। ଦଶହରା ଆସିଲାଣି, ଘର ବାରିଘର ସବୁ ସଫାସଫି ହେବ। ଚିନ୍ତା ପଡ଼ିଲାଣି ମୋତେ, ମୁଁ କେମିତି କରିବି। ଲୁଗାପଟା ସିନା ଡେଲି ସଫା ହେଉଛି, କିଛି ଦୁଇ ତିନିଟା ଘର ଝଡ଼ା ହେବ। ତାପରେ ଏ ଯେଉଁ ଘର ତ ଛାତ ପଡ଼ିଛି, ଏ ଘର ତ ବାପା ସବୁ ସାଇଜ୍ କରିଦେଇଛନ୍ତି କିଛି। ସେ ଘାସ ଫାସ ଯେଉଁଠି ଅଛି ଦୁଆର ମୁହଁ ସବୁ ବଛା ହେବ। ତାପରେ ଯାହା ସବୁ ପାର୍ଶ୍ୱ ଫାର୍ଶ୍ୱ ସବୁ ପରା ସବୁ ଟେକା ହେଇକି ସଫାସଫି ହେବ। ଘର ତ ନିପିବାକୁ ନାହିଁ, ଖାଲି ପୋଛା ହୁଏ ଯେମିତି ଗୁରୁବାର ଗୁରୁବାର ସେମିତି ପୋଛା ହେବ, ଆଉ କିଛି କାମ ନାହିଁ। ଆଉ ଏହା ସବୁ କାମ। ଆମର ଠାକୁରଙ୍କର ଷୋଳ ପୂଜା ଆରମ୍ଭ ହୋଇଗଲାଣି, ମାନେ ଦ୍ୱିତୀୟା ଯେଉଁଦିନ ସେଇଦିନକୁ ଆଉ 16 ଦିନ ରହିଲା, ମାନେ ଦଶହରା। ମାନେ ଆଜି ସେଇଦିନ ଆମର କାଲିଠାରୁ, ହଁ, ଦ୍ୱିତୀୟା ଦିନଠାରୁ ମାନେ ଚାଲିଛି କ'ଣ ଚଣ୍ଡୀ ହେବ। ଚଣ୍ଡୀ ଏଇଖା 16 ଦିନ ଯାଇ ହେବ ଦୁର୍ଗାଙ୍କ ପାଖରେ। ଆଉ ଚକ୍ଷୁ ପାଇଲେ ଦୁର୍ଗା ପୂଜା ହେବ ସେଠି। ଦୁର୍ଗା ପୂଜା ହେଲେ ଦେଖେଇବି ଆପଣମାନଙ୍କୁ ଆମ ଗାଁରେ ଦୁର୍ଗା ପୂଜା କେମିତି ହୁଏ। ବାସନ୍ତୀ ପୂଜାକୁ ଦେଖେଇଥିଲି, ଦୁର୍ଗା ପୂଜାକୁ ଦେଖେଇବି। ଚାଲନ୍ତୁ, ତରକାରୀଟା ହେଇ ବଇଛି, ଦେଖିବି ତାକୁ ଟିକେ। ଆଡ଼େ ବାଇଗଣ ଦୁଇଟା ପୋଡ଼ିବି, ଏଇସବୁ କାମ। ଆଉ କ'ଣ ହେଉଛି ମୋର ସକାଳର ବ୍ରେକଫାଷ୍ଟ, ମାନେ ସକାଳର ଖାଇବା ମୋର ଏଇଟା। ଆଉ ମୋର ଆଜି ତରକାରୀ ହେଉଛି ସାରୁ ଆଳୁ, ଏଠି ଓଉ ଥୁଆ ହେଇଛି, ଏଠି ସୋରିଷ ବାଟଣ ବଟା ହେଇଛି ଆଜି। ସାରୁ ଆଳୁ ଓଉ, ଆଉ ସେଥିରେ ପଡ଼ିବ ଆମର ଯେଉଁ ନାଲି ବୋରେଇ ମାଛ, ପାରାଦ୍ୱୀପ ମାଛ ସେଇଟା, ସେଇ ମାଛ ପଡ଼ିକି ତରକାରୀ ହେବ ଆଜି। ଏଇଠି ଭାଜି ହେଲେ ଆକୁ କାଢ଼ିଦେବି, ତାପରେ ମସଲା କଷିକି ଆଳୁ ସେଥିରେ ପକେଇକି ଭାଜିଦେବି, ତରକାରୀ କଷି ଦେଇକି ପାଣି ଦେଇଦେବି। ଆଳୁ ଇଏ ସିଝିଗଲେ ଓଉ ପଡ଼ିଯିବ, ଓଉ ସିଝିଗଲେ ମାଛ ପଡ଼ିବ, ଓହ୍ଲା ହେବ। ଦେଖନ୍ତୁ ହେଇଗଲା। ଏଥିରେ ସୋରିଷ ଫୁଟେଇ ଦେଇଛି ଆଉ ଟିକେ। ଏଥିରେ ପଡ଼ିଛି ସୋରିଷ, ଲଙ୍କା, ଜିରା ଆଉ ଏଇ ଆଉ ଲଙ୍କା ବଟା। ଓଉ ପଡ଼ିବ ନା, ଲୁଣ ଟିକେ ବେଶୀ ପକାଇବାକୁ ପଡ଼ିବ, କାରଣ ଖଟାଟା।
ଓଉଟାକୁ ସେ କଷେଇବା ସମୟରେ ଟିକେ ଛେଚି ଦେଇକି ନେଇ ଆସେ। ଦେଖନ୍ତୁ, ମସଲାଟା ପୁରା ହେଇଗଲାଣି ଏଥରକର। ତାପରେ ଖାଲି ପାଣି ଦିଆହେବ, କାରଣ ସୋରିଷ ବାଟଣ ଅଧିକ କଷିଲେ ପିତା ଲାଗିବ। ଆଉ ଆଡ଼େ ଓଉଟାକୁ ପୁରା ଛେଚିକି ନେଇଯାଇଛି ମୁଁ। ପାଣି ଦେଇ ସାରି ଦେଖାଉଛି। କାରଣ ସାରୁଟା ସିଝିବ, ଟିକେ ପାଣି ବହୁତ ଦରକାର। ସେଥିପାଇଁ ମୋତେ ସବୁବେଳେ ପାଣି ଅଧିକ ଦିଏ, ଝୋଳ ଟିକେ ମରି ମରି ରହିଲେ ବଢ଼ିଆ ଲାଗେ ତରକାରୀ ଟେଷ୍ଟ। ଆପଣ ଦେଖିତେ ପାଣି ଦିଏ ଅଧିକ, କିନ୍ତୁ ତରକାରୀ ଓହ୍ଲେଇଲା ବେଳକୁ ତା ଅଧା ପାଣି କରିଦେଇଥିବି। ଏଥର ଘୋରେଇ ଦେବା, କରେଇଟାକୁ ସିଧା ବସେଇଦେବା, ଡାଳଟାକୁ ପେଲିଦେବା, ସଇଲା। ତକିଆ ଖୋଳ ମୁଁ ସଫା କରିଛି, ସେଥିରେ ନେଇକି ବାଲି ପୁରଉଛି। ସେଇଟା କ'ଣ ଅଖା ଅବସ୍ଥା? କ'ଣ ସୁ କାହିଁକି ଛାତ ଉପରେ ଶୁଖେଇବ? ମୁଁ ତ ଛାତ ଉପରେ ଶୁଖେଇକିନି ତାକୁ ତୋଳିକି ଆଣିଥିଲି, ତୁ କ'ଣ ତା ଦେହରେ ବାଲି ପୁରେଇ ପୁଣି କହୁଛୁ ଛାତ ଉପରେ ଶୁଖେଇବୁ? ଇଏ କି କଥା? ଅନେ ଅନେ, ଶୁନୁ ଶୁନୁ, ଶୁଖା ହବା, ଆମ ତକିଆ ଖୋଳ ଶୁଖା ହବ। ଦେଖନ୍ତୁ, ଏମିତି ମୋର କାମ କାର୍ଯ୍ୟ। ଏ ବୋଉ, ଛାଡ଼ ଛାଡ଼ ତାକୁ ଛାଡ଼। ଉ ସେଇଟା ଉ ଉ ଛାଡ଼େ। ସୁନୁ ଭାଇ, ଉ କ'ଣ ତୁ ଚପଲ ମଡ଼େଇ କାହିଁ ଆସିନୁ? ଶୁଖଉଛି ଏଠି ଦେଖନ୍ତୁ, ଏତେ କାମେ କା କାମ କରୁଛୁ। କି କାମ? କଦଳୀ, ଠାକୁରଙ୍କ କଦଳୀ ତୁ ଖାଇଦଉଛୁ, ଠାକୁରଙ୍କ ପଟରେ ଦେଇ ଦଉଛୁ, କହୁଛୁ ଠା ଖାଉନି କହିକି ନିଜେ ଖାଇଦଉଛି। ଦେଖୁଛନ୍ତି, ବିଲେଇ ବିଲେଇ ଅଛି। ମା ତା ଉ ଖାଇଦବ, ମା ଖାଇଦବ, ମାନେ ମାଛ ଖାଇଦବ, ଉ ଖାଇଦବ। ମାନେ କ'ଣ କରିବି ଆଉ ମୋର ଆଡ଼େ ତା ଚକ୍କରରେ ଆଡ଼େ ମୋର ରୋଷେଇ ଦେଖନ୍ତୁ ପୁରା ସିଝିକି। ଦେଖନ୍ତୁ କେତିକି ପାଣି ଦେଇଥିଲି, କମିଗଲା। ଜାଳଟା ଆମର କଣି ଫଣି ଜାଳ ଜଳୁଛି ତ। ଓଉଟା ପକେଇଦେଲି ନା, ଓଉ ଟିକେ ସିଝିଗଲେ, ଫୁଟିଗଲେ ତେରାଣି ମାଛ ପକେଇଦେଇ, ମାଛ ପଡ଼ିବ ତ ଓହ୍ଲା ହେବ, ଘୋରେଇ ଦେବା। ଏ ଇରି, ମୁଁ ତାକୁ ସଫା କରି ଶୁଖେଇଥିଲି, ତୁ ତାକୁ ପାଦରେ ଦଳୁଛୁ। ଦେଖନ୍ତୁ, ଅଳତା ଲଗେଇଛି କେମିତି ନିଜେ ନିଜେ। ଏତେ ଦୁଷ୍ଟ। କ'ଣ କରିବୁ ସେଇଟା? ସେଥିରେ କ'ଣ ଅଛି? ମସଲା ସେଇଟା, ସେ ମସଲା ପଡ଼ିଛି। ତୁ ଖୋଲି ପାରୁନୁ? ତୋତେ କିଏ କହୁଛି ମାମତ୍କାରୀ ମାରି ଖୋଲିବାକୁ ଟିକେ ମୁଁ ଶୁଣେ। କୋଉଠି ଥୋଇବୁ? ପାହାଚ ଉପରେ? ପାହାଚ ଉପରେ କାହିଁ ଥୁଆ ହବ? କିଏ ବୋଉ କିଏ? ତୋ ବୋଉ? ସେ କିଏ କହିଲା ତୋ ବୋଉ? ସେ ବା ଗାଁ ବାଲାଙ୍କ ବୋଉ। ଦେ ଛାଡ଼। ହୁଁ, କହୁଛି ମୋ ବୋଉ। ତୋ ବୋଉ ସେ କ'ଣ? ଗୋଟ ମାକୁ କହୁଛି ଗୁ। ଛି, ଗୋ ବିଲି କୁଆଡ଼େ ମାରିବା ତାକୁ। ଇସା ସବୁ ପାଟିରେ ପୁରିବ ବୋଲି ମୁଁ ତା ହାତରେ କିଛି ଦିଏ। କୁକ କାଇଁ? କୋଉଠି? ପାଣିରେ କୁକ। ପଳେଇ ପଳେଇ ତକିଆ ଖୋଳ ନେଇଯା, ଯୋଉଠୁ ଆଣିଥିଲୁ ସେଇଠି ଥୋଇ ଦେଇ ଆସିବୁ ଯା। ଯୋଉ ଚେୟାର ଉପରେ ଥୁଆ ହେଇଥିଲା ମୁଁ ତାକୁ ଥୋଇଲି, କାମ ଫାମ ସାରି ଭାଙ୍ଗିକି ଥୋଇବି, ତକିଆରେ ପଶିବ। ନାଇଁ, ତୁ ଯୋଉଠୁ ଆଣିଥିଲୁ ଯା ସେଠି ଥୋଇବି। ମୋତେ କ'ଣ ଦଉଛୁ? ମୁଁ କ'ଣ କାମକୁ ମୋତେ ଦଶ କାମ ଲଗଉଛୁ ତୁ। ଇରେ ହେଇ, ଡର ମାଡ଼ୁଛୁ। କୁକକୁ ଡର ମାଡ଼ୁଛି। ମୁଁ ଆଜି ଯେଉଁ ଏଇ ଲୁଗାଟା ଥରେ ପିନ୍ଧିଥିଲି, ଭିଡ଼ିଓ କରିଥିଲି। ଆଜି ମୁଁ ଯେଉଁ ଲୁଗା ପିନ୍ଧିଛି, ସୁନୁ ସେଇ ସାର୍ଟ ସେଦିନ ସେଇ ସାର୍ଟ ପିନ୍ଧିଥିଲା, ଆଜି ବି ସେଇ ସାର୍ଟ ପିନ୍ଧିଛି। ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ, ସବୁଦିନ ମ୍ୟାଚିଂ ମ୍ୟାଚିଂ। କୁ କ'ଣ କରିବ?
ହନୁ।
ହନୁ କାଇଁ?
ବୋଉ।
ବୋଉ, ବୋଉ କୁଆଡ଼େ ଗଲା? ବଇଛି କୋଉଠି? ଝୁଲଣି ପାଖରେ ବଇଛି। ଏତେ କଥା କେମିତି ଜାଣିଲୁ? ଗେଲ କରିଦେଲୁ ଗୋଟେ, ଗେଲ କରିଦେଲୁ ଗୋଟେ। ଆଉ ଟିକେ ଧୋଇଲୁ, ଆଉ ଟିକେ ଧୋଇଲୁ, ମୋତେ ଫଟୋ ଗୋଟେ ଉଠିବା। କିଏ ରେ ସୁଟିଂ କରୁଛି? ନିଜେ ନିଜେ ସୁଟିଂ କରୁଛି। ଏ କ୍ୟାମେରାରେ ହାତ ଦେଇ ଦେଇଛୁ। କିଏ ରେ ସୁଟିଂ କରୁଛି କିଏ? ଶୁଣୁ, ନମସ୍କାର କରିଦେଲୁ ସମସ୍ତଙ୍କୁ। ନମସ୍କାର, ହାଇ କରିଦେଲେ ସମସ୍ତଙ୍କୁ। ହ୍ୟାଲୋ, ତାପରେ ବାଏ। ହ୍ୟାଲୋ କେମିତି କରନ୍ତି ସୁନୁ? ବାଏ। ମା ମା ମା
ମାମା।
ମା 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 ମା।
ମାମା
ମା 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 ମା।
ମାମା ମାମା।
ତୁ ଟିକେ କରିଦେଲୁ, ଉଳୁ ଉଳୁ ପକେଇଦେଲୁ। ଶୁଣୁ ଟିକେ, ଉଳୁ ଉଳୁ କେମିତି ପକାନ୍ତି? ଏମିତି ପକାନ୍ତି ଉଳୁ ଉଳୁ। ଯେ ଶିଖି ନାହାନ୍ତି ଶିଖି ଯାଆନ୍ତୁ। ଲୁ ବୋଲୁ ବୋଲୁ ବୋଲୁ, ନାଚିଲା ଲୋ, ନାଚିଲା ନାଚିଲା ନାଚିଲା। କୋଉଟା? କୋଉଟା ନା ଏଇଟା? କୋଉଟା? ମା କ'ଣ କରୁଛି? ଫୁ ତ ଚାଲ ମାଛ ଆଣିବା। ତରକାରୀଟା ଟିକେ ଦେଖିଦିଏ। ହବା ହବା ଉପରେ ଖାଲି ମାଛ ଏଥିରେ ପଡ଼ିବ। ମାଛ ପକେଇବା ମୋର ଇଚ୍ଛା ନାହିଁ, ଏଇ ତରକାରୀଟା ଭଲ ଲାଗେ ଖାଇବା। ମାଛ କେବଳ ବୋଉ ହେରିକା ଖାଇବେ ବୋଲି ପକେଇବା। ଦେଖନ୍ତୁ, ବୋଉ ପୁରା ସିଝି ଯାଇଛି ତରକାରୀ। କେତିକି ପାଣି ଦେଇଥିଲି, କେତିକି ହେଇଗଲା। ଟିକେ ଫୁଟିଗଲେ ଓହ୍ଲେଇଦେବା। ସଇଲା।